ଦେଶ ମାତୃକାର ସୁରକ୍ଷା ପାଇଁ ରାଉରକେଲାରୁ ବାହାରିବେ ଝିଅ, ଶତ୍ରୁର ସଂହାର କରିବେ। ସୋଫିଆ ଏବଂ ବ୍ୟୋମିକାଙ୍କୁ ଟିଭି ପରଦାରେ ଦେଖିବା ପରେ ସେମାନଙ୍କ ଭଳି ହେବାକୁ ମନ ବଳାଇଛନ୍ତି ଅନେକ। ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ ବସ୍ତି ଅଞ୍ଚଳର କିଛି ଝିଅଙ୍କୁ ଦେଶ ମାତୃକାର ସୁରକ୍ଷା ପାଇଁ ତାଲିମ ଦେବା ଆରମ୍ଭ କରିଛି ରାଉରକେଲା ହିନ୍ଦୁ ଜାଗରଣ ମଞ୍ଚ।
ମୁଁ ବି ହେବି ସୋଫିଆ କ୍ୟୁରେସି। ଏ ଝିଅମାନଙ୍କ ପୋଷାକରେ ଏମିତି କିଛି ଲେଖା ଅଛି। ଆଉ ଏମାନଙ୍କ ପୋଷାକରେ ଅଛନ୍ତି ବ୍ୟୋମିକା ସିଂ। ଅପରେସନ ସିନ୍ଦୁର ପରେ ଦେଶବାସୀଙ୍କୁ ସମ୍ବୋଧନ ବେଳେ ଏହି ଦୁଇ ମହିଳା ଚେହେରା ଘରେ ଘରେ ଲୋକପ୍ରିୟ ହେବା ସହ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ରାଉରକେଲାରେ ଏହି ଝିଅମାନେ ସୋଫିଆ ଏବଂ ବ୍ୟୋମିକାଙ୍କ ଭଳି ଦେଶ ସେବାରେ ନିୟୋଜିତ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ଏମାନଙ୍କ ସ୍ୱପ୍ନ ପୂରଣ ପାଇଁ ଆଗକୁ ଆସିଛି ହିନ୍ଦୁ ଜାଗରଣ ମଞ୍ଚ।
ଦେଶ ପାଇଁ ଆମେ ବି କିଛି କରିବା ଚାହୁଁଛୁ, ଲଢ଼ିବୁ, ଯୁଦ୍ଧ କରିବୁ ଆଉ ଦେଶ ପାଇଁ କିଛି କରିକି ଦେଖେଇବୁ। ବହୁ ଜଣ ଏମିତି ଅଛନ୍ତି ଯେ ଏସବୁ କିଛି କରିପାରନ୍ତିନି, ତ ଆମେ ସେଇଟା କରିକି ଦେଖେଇବା ଯାଉଛୁ।
ଆମେ ସୋଫିଆ କୁରେସି ଆଉ ଭୂମିକା ସିଂ ବଢ଼ିଆ ହେବାକୁ ଚାହୁଁଛୁ, ଦେଶ ପାଇଁ କାମ କରୁ।
देखिए, जो सोफिया कुरैशी और ये जो किए हैं, उसके लिए लोगों पूरा फाइटिंग में रेडी हैं। देश का सेवा करने के लिए इच्छा है और ये लोगों आगे चल के कुछ कर सके तो हम लोगों का बस्ती का नाम रोशन होगा।
ରାଉରକେଲା ବସ୍ତି ଅଞ୍ଚଳର ଝିଅଙ୍କୁ ଦେଶ ସୁରକ୍ଷା ତାଲିମ ପ୍ରଦାନ କରୁଛି ମଞ୍ଚ। ପ୍ରଥମ ପର୍ଯ୍ୟାୟରେ 100 ଜଣ ଝିଅଙ୍କୁ ପ୍ରଦାନ କରାଯିବ ତାଲିମ। ମଞ୍ଚର ପ୍ରୟାସକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଉତ୍ସାହିତ କରିଛନ୍ତି।
ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଆମର କର୍ଣ୍ଣେଲ ସୋଫିଆ କୁରେସି ଏଇ ଯେଉଁ ଅପରେସନ୍ ସିନ୍ଦୁରରେ ଜଣେଇଦେଲେ କି ଝିଅମାନେ କାହାଠୁ ବି କମ୍ ନୁହନ୍ତି, ସେମାନେ ବି ଦେଶ ପାଇଁ ଲଢ଼ିପାରିବେ, ସେମାନେ ବି ଶତ୍ରୁକୁ ହରେଇକି ଭାରତକୁ ବିଜୟ କରିପାରିବେ। ତ ସେଇଥିପାଇଁକା ଯେଉଁ ତାଙ୍କ ସେମାନେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ, ସେଥିପାଇଁ ବହୁତ ସାରା ଝିଅମାନେ, ସ୍ପେଶାଲି ଝିଅ ଛୁଆମାନେ ଆସିକି ତାଲିମ ନେଉଛନ୍ତି ଏଇଥିପାଇଁ କି ସେମାନେ ବ୍ୟୋମିକା ସିଂ ଆଉ ସୋଫିଆ କୁରେସି ଭଳିଆ ଝିଅ ହେବା ପାଇଁ ଚାହୁଁଛନ୍ତି, ଦେଶ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ଦେଶ ପାଇଁ ଗୌରବ ଆଣିବା ପାଇଁ ଚାହୁଁଛନ୍ତି।
ଯେଉଁ ପ୍ରକାର ଇଣ୍ଡିଆର ପୋଜିସନଟାକୁ ସେ ପୁଟ୍ ଫୋର୍ଥ କଲେ ଇଣ୍ଟରନ୍ୟାସନାଲ ଏରିନାରେ, ତାକୁ ମାନିବାକୁ ପଡ଼ିବ। ଆଉ ସେଇଟା ବହୁତ ଉତ୍ସାହ ଦେଇଛି ଏ ଝିଅମାନଙ୍କୁ, ଯେଉଁମାନେ ଆଜି ମାନେ 100ଟା ଝିଅ ବାହାରିଛନ୍ତି ଯେ ସୋଫିଆ କୁରେସି ଲାଇନ୍ରେ ବି ସେମାନେ ଦେଶର ସେବା କରିବାକୁ ଚାହୁଁଛନ୍ତି।
ତ୍ରିରଙ୍ଗା ଧରି ଖାଲି ଦେଶପ୍ରେମର ପ୍ରଦର୍ଶନ କରୁନାହାନ୍ତି, ଭାରତ ମାତାର ସୁରକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।